ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୋ ନାଁ ହେଉଛି ଚନ୍ଦନ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଚନ୍ଦନ ସାହୁ ବ୍ଲଗ୍ସକୁ। ଆଜି ମୋର ଏଇ ପ୍ରଥମ ବ୍ଲଗ୍ ଲାଇଫଷ୍ଟାଇଲ୍ ଉପରେ। ଆଉ କେମିତି ଲାଗିଲା ଲାଷ୍ଟକୁ ଏଣ୍ଡିଙ୍ଗକୁ ବ୍ଲଗ୍ଟା ଆପଣଙ୍କୁ କମେଣ୍ଟ ଜଣାଇବେ। ଆମେ ଥର କିଛି ଭିଡ଼ିଓ କିଛି ଗଡ଼ବଡ଼ ଅଛି ଯଦି କମେଣ୍ଟରେ କହିକି ମୁଁ ଟିକେ ଇମ୍ପ୍ରୁଭମେଣ୍ଟ ସେଇଥିରେ ମୁଁ କରିପାରିବି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଗିଂ କରୁଛି ନା, ସୋ ଟିକେ ଯଦି ଗଡ଼ବଡ଼ ହେଉଛି ମୋତେ କ୍ଷମା କରିଦେବେ ଗାଇସ୍। ଆଉ ଏବେ ତ ମୋର ସକାଳ 6ଟା I think ହେଲା, ମୁଁ ନା ଉଠିଲି। ଡେଲି ରୁଟିନ୍ଟା ଫଲୋ କରିବି। ମୁଁ ଆପଣମାନଙ୍କୁ ଦେଖାଉଛି ମୋ ରୁଟିନ୍ରେ କ'ଣ ଅଛି, କେମିତି ଚାଲୁଛି, କେମିତି ଖାଉଛି, ସୋ ଦେନ୍ ବେଗେରା ବେଗେରା। ଆଉ ଚାଲନ୍ତୁ, ଏବେ ଉଠିଗଲି ତ ମୁଁ ଆପଣମାନଙ୍କୁ ଭିଡ଼ିଓ ସୁଟ୍ କରୁଛି। ଚାଲନ୍ତୁ, ଏବେ ବ୍ରସ୍ କରିବାକୁ ଯିବା। ଏବେ ମୁଁ ତ ଉଠିଗଲି ଆଉ ସେ ସବୁ ଉଠି ସାରିଲିଣି ଆଉ ସମଥିଙ୍ଗ 7ଟା ହେଇଗଲାଣି। ଆଉ ଜଷ୍ଟ ମୁଁ ବ୍ରସ୍ କରିବାକୁ ଗଲାବେଳକୁ ତ ମୋ ମନେ ନାହିଁ ଆପଣ ଜଣଙ୍କୁ ଜଣେଇବାକୁ, ଗୋଟେ ଭାଇଟା ଅଛି ଡେଲି, ଭାଇଠୁ ବି ବଡ଼କର ମୋ ସାଙ୍ଗଟା, ସିଏ ହେଲେ ସାଙ୍ଗ ଭଳିଆ ନୁହେଁ ସେ। ଆଉ ସିଏ ନା ଆସିକି ଡେଲି 7ଟା କି 7, 7:30 ହେଲା ମାନେ ଦୋକାନ ଭିତରେ ମୁଁ ଯେଉଁ ଶୋଉଛି ଯେଉଁଠି, ଆଉ ସେପଟେ ବାହାର ପଟୁ ସଟର୍ ଦିଆହେଉଛି, ସେଇଠି ତ ଖୋଲି ପାରିବିନି, ସେ ଆସିକି ମୋତେ ଖୋଲୁଛି। ଆଉ ତ ବାଇ ଦ ଟାଇମ୍ ବି ହେଇଗଲାଣି ଆମର ଯିବାକୁ ମର୍ଣ୍ଣିଂ ୱାକ୍ରେ। ଆଉ ସିଏ ବି ଆସିଗଲାଣି, ତାଙ୍କୁ ମୁଁ ଦେଖେଇ ଦେଉଛି ବି ତାଙ୍କୁ ସେ କେମିତିଆ। ଆଉ ଦେନ୍ ସଟର୍ଟା ଖୋଲୁଛି, ଚାଲନ୍ତୁ ଦେଖିବା। ଏଇ ସଟର୍ଟା ଗୋଟେ ପଡ଼ୁଛି। ଦେନ୍ ଏଇ ସଟର୍ଟା ମୁଁ ତ ଭିତରୁ ବନ୍ଦ କରି ଖୋଲି ଦେଉଛି, ଗୋଟେ ଏଇ ସଟର୍ଟା ବାହାରୁ ପଡ଼ୁଛି ହେଲା। ଏଇ ସଟର୍ଟା ମୁଁ ଖୋଲିବାକୁ ପଡ଼ୁଛି, ସେ ସାଙ୍ଗଟା ଆସିକି ଖୋଲି ଦେଉଛି। ଦେନ୍ ଆପଣ ଦେଖନ୍ତୁ କେମିତି ଖୋଲୁଛି ସଟର୍ଟା। ଜଷ୍ଟ ୱେଟ୍, ମୁଁ ସଟର୍ଟା ଖୋଲିକି ଆପଣ ଭିଡ଼ିଓଟା ପୁଣି ଅନ୍ କରିଦେବୁ। ଏପଟେ ସଟର୍ ମୁଁ ଚାବି ଖୋଲି ସାରିଲିଣି। ଦେନ୍ ସେପଟୁ ଆସିବ ଭାଇ, ସେପଟ ସାଇଡ଼୍ଟା ଖୋଲିବ ସେ। ଓ ଫାଇନାଲି ମୋ ଭାଇ ଆସିଗଲା। ଆଚ୍ଛା, ଓ ଫାଇନାଲି ଭାଇ ଆସିଗଲା।
अभी मजा आएगा ना भिड़ू।
ମର୍ଣ୍ଣିଂ ୱାକ୍ ଭାଇ, ଓ ଗୁଡ୍ ମର୍ଣ୍ଣିଂ। ବାପରେ ବାପ, ମୋ ଭାଇ ପଳେଇ ଆଇଲା। ତାପରେ ବାପରେ, କି ଶୀତ ହେଉଛି କି ବାହାରେ! ବାପରେ, ସକାଳ 6ରୁ ଉଠିଲା ବେଳକୁ କି ଶୀତ ଲାଗୁଛି। ଓ ଦୋକାନ ବାହାରେ ଠିଆ ହେଇଛି। ଟିକେ ଟିକେ ହାଲକା ହାଲକା କୁହୁଡ଼ି ପଡ଼ୁଛି, ଲାଗୁନି ମୋତେ କୁହୁଡ଼ି ଭଳିଆ। ଶୀତ ଦିନ ନାଇଁ କ'ଣ କେଜାଣି, ମୋତେ ଶୀତ ଦିନ ଗରମ ଦିନ ଭଳିଆ ଲାଗୁଛି। ସରି, ଟିକେ ମୋ ଭଏସ୍ଟା କ୍ଲିୟର୍ ଆସିପାରିନଥିବ, ଏଠି ଗାଡ଼ି ମଟର ଶୁଭା ହେଉଛି। ଆଉ ଚାଲନ୍ତୁ, ଦିନେ ତ ବ୍ରସ୍ କରିନି, ଯେତେବେଳେ ବ୍ରସ୍ କରିକି ଦେନ୍ ରେଡ଼ି ହେଇକି ବାହାରିବା। 7:20 ଖଣ୍ଡେ ହେଇଗଲାଣି, ତ ବାହାରିବାକୁ ପଡ଼ିବ ଜଲ୍ଦି ଜଲ୍ଦି। ଗାଇସ୍, ଏ ଭିଡ଼ିଓରେ ଆଗକୁ ଦେଖୁଥାନ୍ତୁ ଆଉ ଇଣ୍ଟରେଷ୍ଟିଂ ବି ରହିବ। ହାଇ ଗାଇସ୍, ଆମେ ରେଡ଼ି ହେଇଗଲୁ ଆଉ ଦେନ୍ ଫାଇନାଲି ବାହାରିଲୁ ଆମେ, ବାଦଲ, ମୋର, ମୋ ଭାଇଟା ହେବ ସାଙ୍ଗଠୁ ବି ବଡ଼କର, ଆଉ ତାର ମୋର ବାହାରିଲୁ ଆମେ morning walk and morning view ଆପଣମାନଙ୍କୁ ଦେଖେଇବୁ। ଗାନ୍ଧୀ ପାର୍କର, ପୁରୀରେ ଗୋଟେ ଅଛି ଗାନ୍ଧୀ ପାର୍କ, ସେଇଠି ଆମେ ଦେଖେଇବୁ। ଆଉ ଇଏ ତ ମୋର ଭାଇଟା ଜଣେ ହେବ, ସକାଳୁ ଡ୍ୟୁଟି ତାର ଗୋଟେ। ଦେନ୍ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ଏ ବ୍ଲଗ୍ଟା। ପହଞ୍ଚିଗଲୁ ଗାନ୍ଧୀ ପାର୍କରେ। ଦେନ୍ ଆପଣଙ୍କୁ ଆମ ଭ୍ୟୁ ଦେଖାଉଛି ଗାନ୍ଧୀ ପାର୍କ ଆମ ପୁରୀର କେମିତିଆ। ଆଉ ଏଠି ପୁରୀର ପ୍ରାୟତଃ ଲୋକ ଜଗିଂ କରିବାକୁ ମର୍ଣ୍ଣିଂ ଟାଇମ୍ ଆସନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖାଉଛି ପାର୍କଟା କେମିତିଆ। Let's see this video.
ବେଷ୍ଟ ଭ୍ୟୁ ଦେଖେଇବି ସେ ଟାୱାର ଉପରୁ ଆପଣଙ୍କୁ। ଟାୱାର ଉପରୁ ଆପଣ ବେଷ୍ଟ ଭ୍ୟୁ ପାଇବେ ନା ଗାନ୍ଧୀ ପାର୍କ, ହୋଲ୍ ଗାନ୍ଧୀ ପାର୍କର। ସୋ ଆପଣ ଚାଲନ୍ତୁ, ସେ ଟାୱାର ଉପରୁ ଭିୟୁଟା ଦେଖାଉଛି ଆପଣଙ୍କୁ। ଚାଲନ୍ତୁ, ଉପରକୁ ଯାଉଛୁ ଆମେ। ମୋତେ କାହିଁ ଶୀତ ଲାଗୁନି, ଶୀତ ଦିନ ଭଳିଆ ଜଣା ପଡ଼ୁନି କାହିଁ।
ଆଉ ଅରବିନ୍ଦକୁ ନେଇ ଗଲୁନୁ। ଆରେ ଆମେ ଏଇ ରବିବାର ଯିବା, ଆମେ କଟକ ଯାଉଛୁ। ଯିବା ଆଉ ତୁ କୋଉଠି ଅଛୁ କହ। କଟକ କେତେ ଷ୍ଟେସନ?
ଫାଇନାଲି ଭ୍ୟୁ ଆପଣ ଦେଖିଲେ। ଆଉ ଏବେ ତ ଚାହା ପିଇବା ସମୟ ଆମର ହେଇଗଲା। ଯେଉଁ କୁହନ୍ତି ଗୋଟେ ଅଭ୍ୟାସ ହେଇଛି ଚାହା ପିଇବାକୁ ଗୋଟେ, ତା ବିନା ଆମେ ଦିନ କଟିବନି। ମର୍ଣ୍ଣିଂରେ ଚା ଆଉ ଇଭିନିଂରେ ଚା ସାଙ୍ଗରେ ଦେଖିବେ ମୋ ବାଦଲ ଭାଇକୁ। Let's C ୟାର, ସ୍ମାଇଲ୍ ୟାର। ଆଉ ଚାଲନ୍ତୁ ଏବେ ଚାହା ପିଇବା। ଦେନ୍ ଚାହା ପିଇକି ଆପଣମାନଙ୍କୁ ରାସ୍ତାରେ ଟିକେ ଦେଖେଇବି। ଦେନ୍ ପୁଣି ରିଟର୍ନ ଟୁ ସପ୍। ଓକେ, ଚାଲନ୍ତୁ ଚା ପିଇବାକୁ। ଫାଇନାଲି ଆମେ ଦୋକାନରେ ପହଞ୍ଚିଗଲୁ। ଚା ଦୋକାନରେ ଚା ପିଇବା ବାଦଲ ମୋର ଚାଲିଛି, ଦେଖିପାରୁଥିବେ। ଆଉ ଆପଣମାନେ ଦେଖନ୍ତୁ, ଚା ପିଇକି ପଳେଇ ଆସିଲୁ ବାଦଲ ମୋର। ଏବେ ପୁଣି ଦୋକାନକୁ ପଳେଇ ଆଇଲୁ। ଦେଖନ୍ତୁ, ପଛର ଦୋକାନଟା ଦେଖାଯାଉଥିବ, ସଟର ଅଧା ଟେକା ହେଇଛି। ତ ଏଇନା 8ଟା, 8:30 ହେଲାଣି, ତ ଦୋକାନ ଖୋଲା ହେଇନି। ଆଉ ଟିକେ ଅଧଘଣ୍ଟେ ପରେ 9:30, 10ଟା ସମଥିଙ୍ଗକୁ ଦୋକାନ ଖୋଲା ହେବ। ଆଉ ଆଗକୁ ବ୍ଲଗ୍ରେ ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି। ଧନ୍ୟବାଦ। ଫାଇନାଲି 10ଟା ହେଇଗଲାଣି ଆଉ ଦୋକାନ ଖୋଲିବା ଟାଇମ୍ ବି ହେଇଗଲାଣି। ଏବେ ଚାଲନ୍ତୁ, ଏବେ ଦୋକାନ ଖୋଲିବି ମୁଁ ଯାଉଛି। ଦେଖନ୍ତୁ, ଏବେ 10ଟା 2 I think ହେଲାଣି ଆଉ ଦୋକାନ ତ ଖୋଲିବି ଏମିତି। ଆଗକୁ ଦେଖୁଥାନ୍ତୁ ଭିଡ଼ିଓରେ କ'ଣ ହେଉଛି। ଦେଖନ୍ତୁ, ସେପଟେ ସଟରଟା ସେମିତି ପଡ଼ିଛି। ଦେଖିକି ତାପରେ ଆହୁରି କାମ ପୁଣି ଗୁଡ଼ାଏ ଅଛି। କାମ ସାରିକି ଆପଣଙ୍କୁ ବ୍ଲଗ୍ସ ଦେଖାଉଛି ଆଗକୁ। କିପ୍ ୱାଚିଂ ଗାଇସ୍। ଦୋକାନ ବି ଖୋଲି ସାରିଲିଣି ଆଉ ଏତେବେଳେ କେହି ବି ଆସିନାହାନ୍ତି ଦୋକାନକୁ। 10ଟା 20 ଖଣ୍ଡେ ହେଇଯିବଣି। ଏ 10ଟା 20 କହୁଛି, 10ଟା 35 ହେଲାଣି ଆସିକି। ଆଉ ଏବେ ଚାଲିଛି ଗୋଟେ ମୋ କାମ ଚାଲିଛି, ଆଉ କାମ ବନ୍ଦ ନାହିଁ, ଚାଲିଛି କଷ୍ଟମରମାନଙ୍କର ସର୍ଭିସ୍ ଦେବାକୁ। ଯେଉଁ ଫ୍ରିଜ୍ ଗୋଟେ ନିଅନ୍ତୁ କି ଏସି ନିଅନ୍ତୁ କି ଟିଭି ବଗେରା ଯେଉଁ ନେଉଛନ୍ତି, ତାଙ୍କର ସବୁ କମ୍ପ୍ଲେନ୍ ବଗେରା ରହୁଛି। ସେ କମ୍ପ୍ଲେନ୍ ଦେଇକି ଲୋକମାନଙ୍କୁ ଫରୱାର୍ଡ଼ କରିବାକୁ ପଡ଼ୁଛି। ଆଉ ଏଇସବୁ କାମ। ଆଉ ଟିକେ ପରେ ଯିବି ମୁଁ ଖାଇବାକୁ। ଆପଣ କାମ ସରିଲା ଆଉ ସମଥିଙ୍ଗ ଏଇନା ହେଲାଣି 11ଟା, 11:30 ହେଇଗଲାଣି। ଯାଉଛି ଖାଇ ଦେଇକି ପଳେଇ ଆସି। ଅଲଗା ପ୍ରକାର ଭୋକ ଲାଗିଲାଣି ମୋତେ, ବାପରେ ବାପ। ତ ଏମିତି ରହିଲେ ଦେହ ଖରାପ ହେବ ନିଶ୍ଚିନ୍ତ। ଆଉ କ'ଣ କରିବା, କାମ ତ ସାରିଲା ବେଳକୁ ଏତେ ଲେଟ୍ ହେଇଯାଉଛି ଟିକେ। ଆଉ ଭୋକ ତ ଅଲଗା ପ୍ରକାର ଲାଗିଲାଣି। ଚାଲନ୍ତୁ ଟିକେ ଖାଇ ଦେଇକି ପଳେଇ ଆସେ। ଏଭ୍ରି ଡେ ଆପଣ ଏଇଟା ଦେଖୁଛନ୍ତି, ଏଇଟା ସବୁଦିନ ମୋର 11ଟା, 11:30 ଏମିତି ହୁଏ ମୋର। ତ ଆଜି ଚେଷ୍ଟା କରୁଛି ଜଲ୍ଦି ଆସିବାକୁ, ତଥାପି 11:40 ହେଇଯାଉଛି ଖାଇଲା ବେଳକୁ। ଆଉ ଦେଖୁଛି କ'ଣ ମିଳୁଛି ଖାଇବାକୁ, ଦେଖିବା। କ'ଣ ହଣ୍ଡା ଫଣ୍ଡା ଥରେ ଗୋଟେ ଖାଇକି ଆସି ଦେଖୁଛି କ'ଣ ମିଳୁଛି। ଚାଲନ୍ତୁ ଜଳିଖିଆ ଦୋକାନଟେ ଭେଟ। ଆଉ ଖାଇବାକୁ ମୋତେ ଇଚ୍ଛା ବି ହେଉନି। 11:30, 12ଟା ହେଲାଣି, ଆଉ କ'ଣ ଆଉ ଜଳଖିଆ ଖାଇବି? ଆଉ ଭାବୁଛି ଟିକେ ଦହି ଟିକେ ପିଇଦେବି। ଦହି 20 ଟଙ୍କା ନେବ। ଆଉ ସରି, ମୋ ଭଏସ୍ଟା ବି କ୍ଲିଅର୍ ଶୁଭା ହେଉନଥିବ ଆପଣମାନଙ୍କୁ। ହଁ, ଗୋଟିଏ ଦିନ ଆଉ ଦେଖୁଛି ଯେ ଦହିଟା ପିଇକିରି ଆପଣ ଟେଷ୍ଟ ମଧ୍ୟ ଜଣାଉଛି କେମିତି ଲାଗୁଛି। ମାର୍କେଟ ଛକରେ ମୁଁ ଏବେ ଅଛି। ଓକେ।
ଚାରିଟା ଚାରିଟା ନେଲେ ଟି ପାଞ୍ଚଟା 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 କିଣା ନାହିଁ। 25 ଟଙ୍କାରୁ କମ୍ ହେଲେ ପକେଇବେ।
ହଁ, ଗୋଟେ 22 ଟଙ୍କା କିଣା ପଡ଼ୁଛି କୋବି। ନାଇଁ, ହବନି ଭାଇନା।
ଫାଇନାଲି ଦହି ତ ପିଇଦେଲି, ପୁଣି ଚାଲିଲି ଦୋକାନ। Let's back to work. କ'ଣ କରିବା, ଏଇ ତ ଜୀବନ ଆଉ କାମ ହିଁ କର୍ମ ଜୀବନ, କର୍ମ ହିଁ ଜୀବନ, ସରି। ଆଉ ଆଜି ତ ଖାଇବାକୁ ମିଳିଲାନି। କାହା ମୁହଁ ସକାଳୁ ଉଠି ଖାଇଥିଲି ନାହିଁ, ସରି, ମୁଁ ନିଜ ମୁହଁ ହିଁ ଖାଇଥିଲି। ଆଉ ଦେଖାଉଛି ଆଗକୁ କ'ଣ ହେଉଛି, ଆପଣ ସମସ୍ତଙ୍କୁ ଦେଖାଉଛି, ଚାଲନ୍ତୁ। ସେମିତି ଖାଲି ବସି ବସି ବୋରିଂ ତ ଲାଗିଲାଣି, କ'ଣ କରିବା। ଆଉ ତାପରେ ଏବେ 1, 1:30 ଆସିକି ହେଇଗଲାଣି, ତ ଲଞ୍ଚ ବ୍ରେକ୍ ଟାଇମ୍ ଆମର ହେଇଗଲାଣି। ସବୁ ଦୋକାନ ଉପରେ ସଡ୍ୟୁଲ୍ ଥାଏ, କିଏ ଯାଇକି ଖାଇକି ଆସିଲେ କିଏ ଯିବ। ଆଉ ଦେନ୍ ମୁଁ ତ ଏମିତିରେ ଯାଉଥିଲି ଘରକୁ ଖାଇବାକୁ, ମାମା ଥିଲା ଟାଇମ୍ରେ, ମନେ ଅଛି ଆଜି ଯାଏଁ। ଦେନ୍ ଏବେ ତ ଘରେ ତ ନାହାନ୍ତି ତ କି। ଆଉ ମୁଁ ଗୋଟେ ଫ୍ରେଣ୍ଡର ଘରକୁ ଯାଉଛି ଖାଇବାକୁ। ଆଉ ଫ୍ରେଣ୍ଡ କହିବାକୁ ନ ହେବନି, ଭାଇ ଭଳିଆ ସିଏ ମୋର, ପୁରା ରିଲେସନସିପ୍ ଭାଇ। ଆଉ ତାଙ୍କ ପେରେଣ୍ଟସ୍ ବି, ଆଣ୍ଟି ଅଙ୍କଲ୍ ପୁରା ମୋତେ ପୁଅ ଭଳିଆ ଦେଖୁଛନ୍ତି। ମୁଁ ବି ମାମା ବାବା ତାଙ୍କୁ ଡାକୁଛି। ଆଉ ଫ୍ରେଣ୍ଡ ଘରକୁ ଯିବା, ଫ୍ରେଣ୍ଡ ଘର ଦେଖେଇବି। ଆଉ କ'ଣ ରୋଷେଇ ହେଇଛି ଚାଲ ଦେଖିବା, କ'ଣ ଦେଖେଇବି ଆପଣଙ୍କୁ ଖାଇବା ସମୟରେ। ଆଉ ତାପରେ ଫ୍ରେଣ୍ଡ ନାଁ, ଫ୍ରେଣ୍ଡ ବି ନୁହେଁ, ସେ ମୋ ଭାଇ ଭଳିଆ ହେବ, ତା ନାଁ ରିତେଶ। ଆଉ ବହୁତ ଭଲ ସାଙ୍ଗଟେ, ବହୁତ ହେଲ୍ପଫୁଲ୍ ବି ପିଲାଟା। କ'ଣ କରିବା, ଲାଇଫ୍ ତ ଏମିତି ବହୁତ ସିଚୁଏସନ୍ ଦେଖେଇଥିଲା, କିନ୍ତୁ ଠାକୁରଙ୍କ ଦୟାରୁ ମୋତେ ସମସ୍ତେ ହେଲ୍ପ କରୁଛନ୍ତି, ବହୁତ ଭଲ ଲାଗୁଛି। ଏବେ ଦୁନିଆରେ ବି ଏକୁଟିଆ ଥାଇକି ଏକଲା କେବେ ଲାଗିନି ମୋତେ, ମା ବାପା ନଥାଇକି ମୋତେ କେବେ ଲାଗିନି। ବହୁତ ଷ୍ଟ୍ରଗଲ୍ ବି ହେଇଛି ଲାଇଫ୍ରେ, କିନ୍ତୁ ନିଜେ ଷ୍ଟ୍ରଗଲ୍ କରିକି ଯିଏ ଧୈର୍ଯ୍ୟ ହରେଇଦିଏ, ସେ ଲାଇଫ୍ରେ ଆଉ କିଛି ଆଗକୁ କରିପାରିବନି। କିନ୍ତୁ ଷ୍ଟ୍ରଗଲ୍ କରିକି ଧୈର୍ଯ୍ୟ ଧରିକି ଆଗକୁ ବଢ଼ିବ ତ ଲାଇଫ୍ରେ ବହୁତ କିଛି କିଛି ହେଇପାରିବ। ତ ଆଉ ବହୁତ କିଛି କହିଗଲି, ଯାଉଛି ଏବେ ଖାଇବାକୁ, ଭୋକ ବି ଲାଗିଲାଣି। ଆଉ ଖାଲି ଦହି ସରବତ ପିଇଥିଲି, ଆଉ ଏବେ ଆଉ ଜୋରସେ ଭୋକ ଲାଗିଲାଣି ମୋତେ। ଚାଲନ୍ତୁ ରିତେଶ ଘରେ ଦେଖା। ଘରେ ପାଖାପାଖି ବି ହେଇଗଲି ମୁଁ। ଆଉ ଖରା ବାପରେ ଯେତେ ଜୋର ହେଉଛି, ମୋତେ ଲାଗୁଛି ଖରା ଦିନ ହେଇଛି ଏଇନା, ଏମିତି ଫିଲ୍ ହେଉଛି। ଆଉ ରିତେଶ ଘର ପାଖାପାଖି ତ ହେଇଗଲାଣି, ଚାଲିଛି। ଆଉ ଭୋକ ତ ବହୁତ ଟେଷ୍ଟ ଲାଗିଲାଣି। ପହଞ୍ଚିକି ଆମେ ଖାଇବା ଷ୍ଟାର୍ଟ ହେଲା, ଭାତ, ଡାଲି ଆଉ ବୁଟ ଡାଲି ତରକାରୀ। ଦେଖନ୍ତୁ, ତ ଫାଇନାଲି ଖାଇକି ପଳେଇ ଆଇଲି ରିତେଶ ଘରୁ। ଆଉ ବଢ଼ିଆ ରୋଷେଇ ଆଜି ହେଇଥିଲା, ଭାତକୁ ଭଲ ତରକାରୀ ହେଇଥିଲା। ଆଉ ମୁଁ ଯାଉଛି ଏବେ ଦୋକାନ, ଦୋକାନ ଯାଇ କ'ଣ ହେଉଛି ଦେଖୁଛି, ଆଉ ଆପଣ ଦେଖୁଥାନ୍ତୁ ଭିଡ଼ିଓ। ଗୁଡ଼୍ ଇଭିନିଂ ଗାଇସ୍, ଏବେ ସନ୍ଧ୍ୟା ହେଇଗଲାଣି ଫାଇନାଲି। ଆଉ ଆମେ ଅପେକ୍ଷା କରିଛୁ ଜଣଙ୍କ ପାଇଁ, ସିଏ ହେଉଛନ୍ତି ମୋର ବାଦଲ ଭାଇ। କୁଆଡ଼େ ଗଲେ ବାଦଲ ଆମର? କେତେବେଳକୁ ଆସିବେ ଚା ପିଇବାକୁ ଯିବୁ। ଆପଣ ମାନେ ଜାଣିଥିବେ, ସକାଳ ହେଲା ମାନେ ଆଉ ସନ୍ଧ୍ୟା ହେଲା ମାନେ ଚା ପିଇବା ସମୟ ମୋର। ଆଉ କରିବ ଅଧଘଣ୍ଟେ ଭିତରେ ବାଦଲ ପଳେଇ ଆସିବ, ଆସିଲେ ଚା ପିଇବାକୁ ଯିବି, ଆପଣଙ୍କୁ ଦେଖେଇଦେବି। ସୋ ଟିକେ ଦେଖନ୍ତୁ। ଖାଲି ବାଦଲ ପଳେଇ ଆଇଲା ମୋର, ଚା ପିଇବାକୁ ଯାଉଛୁ। ଦେଖନ୍ତୁ ହେଇଛି ଆଜା ଭାଇ ଜାଣିଛି।
ପବନ ପଛରେ ଟିକେ ଦେଇଦେ।
ମୋ ଭାଇ ପଳେଇ ଆଇଲା, ଆମେ ଚାଲୁ ଚା ପିଇବାକୁ। ମୁଁ ଦେଖାଉଛି ଚା ପିଇକି। ଫାଇନାଲି ପହଞ୍ଚିଗଲୁ ଚା ଦୋକାନ, ପପେଇଙ୍କ ଚା ଦୋକାନ ଆମର। ଆଉ ଆଜି ଆମେ ଚା ପିଇକି ଆପଣଙ୍କୁ ଫାଇନାଲି ଚା ବାଦଲ ମୋର ଚା ଆଣିଦେଲୁ। ଦେଖୁନ, ବୁଲେଟ୍ ଫେର କାଁ କାଁ ଚାଟା ପିଉଛି।
ଜାଗା କହୁଛି ବୁଲି ବସିବା ପାଇଁ।
ଜାଗା ଖୋଜୁଛି, ଜାଗା ମିଳୁନି। ଆଉ ସେ ବାଦଲଟା ଖାଲି ଇଆଡ଼ୁ ସିଆଡ଼ୁ ହେଉଛି ଖାଲି। ଓକେ, ଚାଟା ପିଇକି ଆପଣ ଦେଖାଉଛି ପୁରା। ହଁ, ପ୍ରଭୁ, ଏବେ ସବୁ କାମ ସରିଲା। ଆଉ ଦେଖିପାରୁଥିବେ ମୋ ହାଲତ। ତାପରେ ଏବେ ସରିଲା ପରେ ଲାଇଟ୍ସ ଫାଇଟ୍ସ ସବୁ ଅଫ୍ କରିଦେଲି। ଏବେ 10ଟା 10 I think ହେଇଗଲାଣି। ଆଉ ଲାଇଟ୍ସ ଫାଇଟ୍ ଦୋକାନ ସବୁ ଅଫ୍ କଲି, ଦୋକାନ ବନ୍ଦ କରିବା ଟାଇମ୍ ଆସିଗଲା। ଦେନ୍ ଖାଇବାକୁ ଯିବି। ଆଉ ଆଜି ମୁଁ ରିତେଶ ଘରକୁ ଖାଇବାକୁ ଯିବିନି, କାହିଁକିନା ଆଜି ଗୋଟେ ଜଣଙ୍କର ଇନଭିଟେସନ୍ ଥିଲା ଜନ୍ମଦିନର, ଆଉ ସେଠିକି ଯିବାର ଅଛି। ସେଠିକି ଯାଇକି ଖାଇକି ଆସିକି ଦେନ୍ ଦୋକାନ ସଟର୍ ପକେଇବି, ପୁଣି ଯେମିତି ଶୋଇବା କଥା ଶୋଇବି। ଏଇ ତ ମୋର ଡେଲି ଲାଇଫ୍ରେ ଆଉ ଚାଲିଛି ଏମିତି ଡେଲି। ଛାଡ଼ନ୍ତୁ, ମୁଁ ଖାଇକି ଆସିକି ଆପଣଙ୍କୁ ଦେଖାହେଉଛି। ଦେନ୍ ବ୍ଲଗ୍ଟାକୁ ଏଣ୍ଡ କରିବି ଆଉ ଖାଇକି ଆସେ। ଫାଇନାଲି ଭୋଜି ଖାଇକି ପଳେଇ ଆଇଲି। ଆଉ ତ ଖାଇ ପିଇକି ଭଲ ହେଲା ଗଲା। ଆଜିର ପୁରା ଦିନ ସିଡ୍ୟୁଲ୍ କମ୍ପ୍ଲିଟ୍, ଆଉ ମୋର ବ୍ଲଗ୍ ବି କମ୍ପ୍ଲିଟ୍।
ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା ଏଇ ମୋ ବ୍ଲଗ୍ଟାକୁ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଭଲ ଲାଗିଲା ଯଦି କରିଦେବେ। ଆଉ କିଛି ଯଦି ଗଡ଼ବଡ଼ ଲାଗିଲା, ତ ମୋର ଫାଷ୍ଟ ବ୍ଲଗ୍, କିଛି ଯଦି ଆପଣଙ୍କୁ ମିଷ୍ଟେକ୍ ବାଇ କ'ଣ ହେଲା, ମୋତେ ବି କମେଣ୍ଟରେ ଜଣାଇ ପାରିବେ, ଚନ୍ଦନ ଭାଇ ଏଇଟା ଠିକ୍ କରିଦିଅନ୍ତୁ, ହେଲା। So everybody, good night, see you next vlog. ଆଉ କାଲି ବି ଯେଉଁ ବ୍ଲଗ୍ଟା ଆସିବ, ବହୁତ ଭଲ ଲାଗିବ ଟିକେ ଆପଣମାନଙ୍କୁ ଦେଖିବା ପାଇଁ। ତ ସସ୍ପେନ୍ସରେ ରୁହନ୍ତୁ, କାଲି କେଉଁ ଟାଇପ୍ର ବ୍ଲଗ୍ସ ଆସୁଛି। ଆପଣମାନେ ନିଶ୍ଚିତ କାଲି ଯେଉଁ ବ୍ଲଗ୍ସ ଆସିବ ଲାଇକ୍ କରିବେ, ବଟ୍ ତା ପୂର୍ବରୁ ଏଇ ବ୍ଲଗ୍ଟାକୁ ଦେଖିକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ। Thank you for watching Mister Chandan Sahu ବ୍ଲଗ୍ସକୁ। Bye guys, good night, see you later.